ବାସ୍ତବରେ ଘର ଭଳି ଗୋଟେ ଶବ୍ଦ ବା ଏ ଯେଉଁ ଛୋଟିଆ ଶବ୍ଦ ଅଛି, ଆମ ଜୀବନରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଇ ଛୋଟିଆ ଶବ୍ଦ ହେଲେ ମଧ୍ୟ ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେଇଠି ବଞ୍ଚିଛେ। ଛୋଟ ଛୋଟ ଜିନିଷଠୁ ଆରମ୍ଭ କରି ବଡ଼ ଜିନିଷ ପର୍ଯ୍ୟନ୍ତ ଶିଖିଛେ। ଏଇ ହୋମ୍ ଆଣ୍ଡ ଲଭ୍ ବହୁତ ଆକର୍ଷଣୀୟ ଶବ୍ଦଟିଏ ଏବଂ ଏହା ବାସ୍ତବ ଉଭୟ ପରିପୂରକ ଅଟେ। Hello everyone, welcome English class. ଆଜି ନବମ ଶ୍ରେଣୀର chapter 6, Home and Love poem ପଢ଼ିବା। ପଢ଼ିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ ଯେତେବେଳେ ନୂଆ ଅପଲୋଡ଼ କରିବି। ହ୍ୟାଲୋ ଏଭ୍ରିୱାନ୍, ଆଜି ହୋମ୍ ଆଣ୍ଡ ଲଭ୍ ବିଷୟରେ ପଢ଼ିବା। ଆଚ୍ଛା, ତୁମେମାନେ ନିଶ୍ଚିନ୍ତ ଭାବରେ ହୋମ୍ ଏବଂ ଲଭ୍ ଏ ଦୁଇଟି ଶବ୍ଦ ବିଷୟରେ ନିଶ୍ଚିନ୍ତ ଭାବରେ ଅବଗତ ହେଇ। Home and love. We love our home because we live here and rise up in life. ସତରେ ଆମେମାନେ ଘରକୁ ନିଶ୍ଚିନ୍ତ ଭାବରେ ଭଲ ପାଇଥାଉ, କାରଣ ସେଇଠି ଆମେ ବଞ୍ଚିଥାଉ ଏବଂ ବଢ଼ିଥାଉ। The home attracts us our present and family member, love us and nurtures us. We grow in the warmth, comfort and care of the family. ବାସ୍ତବରେ ଏହି ଘରେ ଆମ ପରିବାରର ସମସ୍ତେ ନିଜକୁ ଭଲ ପାଇଥାନ୍ତି ଏବଂ ସମସ୍ତେ ନିଜ ପରିବାରକୁ ନିଶ୍ଚିତ ଭାବରେ ଭଲ ପାଇଥାନ୍ତି ଏବଂ ସେଇଠି ନିଜକୁ ରହିବା ପାଇଁ ବହୁତ ପସନ୍ଦ ଲାଗିଥାଏ, କମ୍ଫର୍ଟ ଲାଗିଥାଏ ଏବଂ ସେଇଠି ନିଜେ ବଢ଼ିଥାଉ ଛୋଟରୁ ବଡ଼ ପର୍ଯ୍ୟନ୍ତ। ସେଇଠି ଛୋଟ ମୋଟ ବଡ଼ ଘଟଣା ମଧ୍ୟ ଆମେ ଦେଖିଥାଉ, ଜାଣିଥାଉ ଏବଂ ଶିଖିଥାଉ ମଧ୍ୟ। ତେଣୁ ଘରକୁ ଆମେ ସମସ୍ତେ ଭଲ ପାଇଥାଉ। ନିଶ୍ଚିନ୍ତ ଭାବରେ ତୁମେମାନେ ମଧ୍ୟ ନିଜ ନିଜ ଘରକୁ ନିଶ୍ଚିତ ଭାବରେ ଭଲ ପାଉଛ। ତେବେ ଚାଲ, ଏହି ହୋମ୍ ଆଣ୍ଡ ଲଭ୍ ପଏମ୍ ପଢ଼ିବା। Just home and love, the word are small, four little letters unto each, and yet you will not find in all the wide and gracious range of speech two more so tenderly complete. ବାସ୍ତବରେ just home and love, the word are small. ଏଇ ହୋମ୍ ଏବଂ ଲଭ୍ଟା ଛୋଟିଆ ୱାର୍ଡ଼ ହେଇଛି, କିନ୍ତୁ ଏ ଛୋଟିଆ ୱାର୍ଡ଼ ହେଲେ ମଧ୍ୟ ତାର ବାସ୍ତବତା ବହୁତ ଗଭୀର ଅଟେ। ଫୋର୍ ଲିଟିଲ୍ ଲେଟର୍ସ, ଚାରି ଅକ୍ଷର ବିଶିଷ୍ଟ ଏଇଟା ଛୋଟିଆ ଲେଟର ହେଇଥାଇପାରେ, କିନ୍ତୁ ଲଭ୍ ଏବଂ ହୋମ୍ ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଅନେକ ଘଟଣା, ଅନେକ ଅନୁଭୂତି ଏବଂ ଅନେକ ଆମ ଜୀବନରେ ଘଟିଥିବା ପ୍ରତ୍ୟେକ ଜିନିଷ ସେଇଠି ଗଚ୍ଛିତ ଭାବରେ ରହିଛି ହୋମ୍ ଆଣ୍ଡ ଲଭ୍। ବାସ୍ତବରେ and yet you will not find in all the wide and gracious range of speech. ଆମେ ଏଇ ଛୋଟିଆ ଶବ୍ଦର ଶବ୍ଦକୋଷରେ ଖୋଜିବୁ ଏବଂ ଅନ୍ୟାନ୍ୟ ଜାଗାରେ ଖୋଜିଲେ ମଧ୍ୟ ବାସ୍ତବରେ ଏଇ ହୋମ୍ ଆଣ୍ଡ ଲଭ୍ର ତାର ବାସ୍ତବ ସ୍ୱରୂପଟା ମଧ୍ୟ ଦେଖିବା। The wide and gracious range of speech two more too tenderly complete. When angels talk in heaven above, I am sure they have no words more sweet. ବାସ୍ତବରେ ସ୍ୱର୍ଗରେ ପରୀମାନେ ମଧ୍ୟ କଥାବାର୍ତ୍ତା ହୁଅନ୍ତି ଯେ ଏହି ଘର ଭଳି ଏବଂ ହୋମ୍ ଆଣ୍ଡ ଲଭ୍ ଯେଉଁ ଦୁଇଟି ଶବ୍ଦ ଅଛି, ଏ ଦୁଇଟି ଶବ୍ଦ ବାସ୍ତବରେ ତାର ପ୍ରତୀକ ଶବ୍ଦ ଏବଂ ଏହି ମିଠା ଶବ୍ଦ ଭଳି ଆଉ ଦୁନିଆରେ କୌଣସି ଶବ୍ଦ ମଧ୍ୟ ନାହିଁ। ଏଇଟା ପରୀମାନେ ମଧ୍ୟ ସ୍ୱର୍ଗରେ କଥାବାର୍ତ୍ତା ହୋଇଥାନ୍ତି, କାରଣ ହୋମ୍ ଆଣ୍ଡ ଲଭ୍ ଏ ଦୁଇଟି ଶବ୍ଦର ପ୍ରତୀକ ଶବ୍ଦ ଖୋଜିଲେ ମଧ୍ୟ ତାର ବାସ୍ତବ ସ୍ୱରୂପ ମିଳିବ, କିନ୍ତୁ ବାସ୍ତବରେ ହୋମ୍ ଆଣ୍ଡ ଲଭ୍ର ଶବ୍ଦ ମିଳିବାଟା ବହୁତ କଠିନ ଶବ୍ଦ ବୋଲି ଅନୁଭୂତ ନୁହେଁ, କିନ୍ତୁ ଏହାର ଶବ୍ଦ ମିଳିବାଟା ବହୁତ କଷ୍ଟ ବୋଲି ସ୍ୱର୍ଗରେ ପରୀମାନେ ମଧ୍ୟ କଥାବାର୍ତ୍ତା ହୁଅନ୍ତି। Just home and love, it's hard to guess which of the two were best to gain. Home without love is bitterness, love without home is often pain.
ବାସ୍ତବରେ ଯଦି ଘରକୁ ଘରେ ପ୍ରେମ ବିନା ବା ସ୍ନେହ ବିନା, ସେଇଠି ସ୍ୱର୍ଗ ଭଳି ଅନୁଭୂତ ହୁଏ ନାହିଁ, ସେଇଠି ବାସ୍ତବରେ କର୍କଶ ଭଳି ଅନୁଭୂତ ହୋଇଥାଏ। Home without love is bitterness. ଆମ ଘରକୁ ସ୍ନେହ ପ୍ରେମ ବିନା ଘରଟା ସେଇଠି ଘର ଭଳି ମନେ ହୋଇନଥାଏ। ବାସ୍ତବରେ ଆମେ ଯୋଉଟା which are two were best, ନିଜ ଘର ପ୍ରେମ ବିନା ତିକ୍ତତା ଏବଂ ନିଜ ଘର ବିନା ମନୁଷ୍ୟ ଯନ୍ତ୍ରଣା ହିଁ ଅନୁଭବ କରିଥାଏ। ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଯେଉଁ ପଢ଼ିଲେ, ଏହାର ବାସ୍ତବ ସ୍ୱରୂପ ମୁଁ କହିଦେଉଛି। ଏ ଯେଉଁ ଛୋଟିଆ ଶବ୍ଦ ଅଛି ଘର ଏବଂ ପ୍ରେମ, ବାସ୍ତବରେ ତାହାର ପ୍ରତୀକ ଶବ୍ଦ ଖୋଜିବାଟା ବହୁତ କଷ୍ଟ। ସ୍ୱର୍ଗରେ ପରୀମାନେ ମଧ୍ୟ କଥାବାର୍ତ୍ତା ହୁଅନ୍ତି ଯେ ହୋମ୍ ଆଣ୍ଡ ଲଭ୍ ଏ ଦୁଇଟି ବାସ୍ତବରେ ବହୁତ ମିଠା ସଦୃଶ ଏବଂ ବହୁତ ଆକର୍ଷଣୀୟ ସ୍ୱରୂପ। ଘର ବିନା ମନୁଷ୍ୟ ଯନ୍ତ୍ରଣା ସ୍ୱରୂପ ଏବଂ ଘରରେ ଯଦି ପ୍ରେମ ସ୍ନେହ ଯଦି ନାହିଁ, ତେବେ ସେଇଟି ତିକ୍ତତା ଓ କର୍କଶ ସଦୃଶ ହୋଇଥାଏ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଅନ୍ୟ ପଙ୍କ୍ତି ଗୁଡ଼ିକ ହୋମ୍ ଆଣ୍ଡ ଲଭ୍ର ପଢ଼ିବା। ଆଜି ପାଇଁ ଏତିକି।